ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଗଡ଼ିଲା ରଥ। ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀକୁ ଯାଉଛନ୍ତି କାଳିଆ ଠାକୁର। ଛେରା ପହଁରା କଲେ ଗଜପତି ମହାରାଜା। ଗଲାଥର ଭଳି ଏବର୍ଷ ବି ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ହେଉଛି ଭକ୍ତବତ୍ସଳଙ୍କ ଘୋଷଯାତ୍ରା। କେବଳ ସେବାୟତ ହିଁ ଟାଣୁଛନ୍ତି ରଥ। ରଥଯାତ୍ରା ଅବସରରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଉତ୍ତର ଭାରତରେ ବଜ୍ର ବିପତ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ 68 ଜଣଙ୍କର ମୃତ୍ୟୁ। କେବଳ ୟୁପିରୁ 41 ଜଣଙ୍କର ପ୍ରାଣହାନି। ମୃତକଙ୍କର ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶର ଧର୍ମଶାଳାରେ ଫ୍ଲାସ୍ ଫ୍ଲଡ୍। ବାଗସୁନାଗ ଅଞ୍ଚଳରେ ସହରରେ ପଶିଲା ପାଣି। ଆଖି ପିଛୁଳାକେ ଭାସିଗଲା ଅନେକ କାର୍। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ବଢ଼ିଲା ଭାରତ। ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର। ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଆଉ 63 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ। ଆଜି 2000 ତଳକୁ ଖସିଲା ପଜିଟିଭ୍ ସଂଖ୍ୟା। ରାଜ୍ୟରେ 1993 ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ 37,154 ନୂଆ ଆକ୍ରାନ୍ତ ଚିହ୍ନଟ, 724 ମୃତ। ସୁସ୍ଥତା ହାର 97.22 ପ୍ରତିଶତକୁ ବୃଦ୍ଧି। ଏବଂ ବିଜେଡିର ନୂତନ ରାଜ୍ୟ କାର୍ଯ୍ୟାଳୟ ନିର୍ମାଣ ପାଇଁ ଭୂମିପୂଜା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ହେବ 3 ମହଲା କୋଠା।